ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ପୋଷ୍ଟ ଅଫିସର ବା ପୋଷ୍ଟାଲର ବର୍ତ୍ତମାନ ଏକ ଜବରଦସ୍ତ ବା ଦମଦାର ସ୍କିମ୍ ସାମ୍ନାକୁ ଆସିଯାଇଛି। ଆପଣମାନେ ଯେଉଁମାନେ ପୋଷ୍ଟ ଅଫିସରେ ଖାତା ଖୋଲିଥିବେ, ପୋଷ୍ଟ ଅଫିସର ଇଣ୍ଟରେଷ୍ଟ ବିଷୟରେ ବା ପୋଷ୍ଟ ଅଫିସର ସୁଧ ବିଷୟରେ ଆପଣମାନଙ୍କୁ ବେଶ ଭଲ ଭାବରେ ମଧ୍ୟ ଜଣାଥିବ କି କେତେ ଟଙ୍କା ଜମା କଲେ ଆପଣମାନେ କେତେ ଟଙ୍କା ପାଇବେ, ଏ ବିଷୟରେ ବି ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଥିବ। ଯେଉଁମାନେ ତ ପୋଷ୍ଟ ଅଫିସରେ ଖାତା ଖୋଲି ନାହାନ୍ତି, ସେମାନଙ୍କୁ ମଧ୍ୟ କିଛି କିଛି ଜଣାଥିବ। କିନ୍ତୁ ଯଦି ମୁଁ କହିବି, ମୁଖ୍ୟତଃ ଆପଣମାନେ ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଯଦି ବି ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ତି, ତାହେଲେ ଆପଣମାନଙ୍କୁ ହିଁ ଆଜ୍ଞା ଜଣାଥିବ କି କେତେ ଟଙ୍କା ଜମା କଲେ ଆପଣମାନେ କେତେ ଟଙ୍କା ସୁଧ ପାଇବେ। ଏ ଜିନିଷ ଆପଣମାନଙ୍କୁ ବେଶ ଭଲ ଭାବରେ ଜଣାଥିବ। ମୁଁ ଏ ଜିନିଷ ବି ମଧ୍ୟ ଜାଣିଛି। ହେଲା ତ ସେମିତି ଆଉ ଏକ ନୂଆ ଯୋଜନା ବି ମଧ୍ୟ ଆଜ୍ଞା ସାମ୍ନାକୁ ଆସିଛି କି ପୋଷ୍ଟ ଅଫିସକୁ ନେଇକି ଗୋଟିଏ ଏକ ଦମଦାର ଯୋଜନା ବା ଦମଦାର ସ୍କିମ୍ ମଧ୍ୟ ଆମେ କହିପାରିବା। ତ କେତେ ଟଙ୍କା ଜମା କଲେ ଆପଣମାନଙ୍କୁ କେତେ ଟଙ୍କା ଇଣ୍ଟରେଷ୍ଟ ମିଳିବ ବା ସୁଧ ମିଳିବ, ତ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଯେଉଁମାନେ ବି ପୋଷ୍ଟ ଅଫିସରେ ଖାତା ଖୋଲି ନାହାନ୍ତି, ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯେଉଁମାନେ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ତି, ତାହେଲେ ଆପଣମାନେ ଯେଉଁଠାରେ ଫିକ୍ସଡ ଡିପୋଜିଟ୍ କରିଛନ୍ତି ବା ସେଭିଂ କରିଛନ୍ତି, ତ ସେହି ଯୋଜନାଠୁ ଏହି ଯୋଜନାଟା ଭଲ କି ନାହିଁ, ଆପଣମାନେ ମଧ୍ୟ ଆଜ୍ଞା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇ ପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଦେଖନ୍ତୁ, ଏ ଜାଗାରେ ଯେଉଁ, ଟିକେ ଅପେକ୍ଷା କରନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଦେଖନ୍ତୁ ସେ ଜାଗାକୁ କି କ'ଣ କୁହାଯାଉଛି ବର୍ତ୍ତମାନ ନା। ସେ କହୁଛି, ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ତାଙ୍କ ସଞ୍ଚୟ ଏପରି ଜାଗାରେ ବିନିଯୋଗ ହେଉ ଯେଉଁଠି ଟଙ୍କା ନିରାପଦ ରହିବ ଏବଂ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ। ଭବିଷ୍ୟତରେ ପିଲାଙ୍କ ଶିକ୍ଷା, ବିବାହ ଏବଂ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ବଡ଼ ଫଣ୍ଡର ମଧ୍ୟ ଆବଶ୍ୟକତା ଆଜ୍ଞା ହେଉଛି। ତ ଏପରି ପରିସ୍ଥିତିରେ ପୋଷ୍ଟ ଅଫିସର ରିକରିଂ ଡିପୋଜିଟ୍ ସ୍କିମ୍ ଏକ ଉତ୍ତମ ବିକଳ୍ପ ଭାବେ ଆଗରେ ଆସୁଛି। କ'ଣ ସ୍କିମ୍ ନା ବା ଯୋଜନା ନା ଆସିଛି ପୋଷ୍ଟ ଅଫିସର ରିକରିଂ, ପୋଷ୍ଟ ଅଫିସର କ'ଣ ନା ରିକରିଂ ଡିପୋଜିଟ୍ ସ୍କିମ୍ ହେଲା ଏକ ଭଲ ବିକଳ୍ପ ଯୋଜନା ଭାବରେ ଆଗରେ ସାମ୍ନାକୁ ଆସୁଛି। ତାପରେ ଦେଖନ୍ତୁ କି ଏହି ସ୍କିମ୍ କେବଳ ନିରାପଦ ନୁହେଁ, ବରଂ ନିୟମିତ ସଞ୍ଚୟ ମାଧ୍ୟମରେ ବଡ଼ ଫଣ୍ଡ ତିଆରିରେ ମଧ୍ୟ ଆଜ୍ଞା ସାହାଯ୍ୟ କରେ। ଆସନ୍ତୁ, ଏହି ସ୍କିମ୍ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଏହି ସ୍କିମ୍ ଯେଉଁ କି ରହିଛି ପୋଷ୍ଟ ଅଫିସର ରିକରିଂ ଡିପୋଜିଟ୍ ସ୍କିମ୍ ବା ପୋଷ୍ଟ ଅଫିସର ରିକରିଂ ଡିପୋଜିଟ୍ ଯୋଜନା ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଆପଣମାନେ ଜାଣନ୍ତୁ କି ଆପଣମାନେ ଯେଉଁଥିରେ ସେଭିଂ କରିଛନ୍ତି ବା ଫିକ୍ସଡ ଡିପୋଜିଟ୍ ମାରିଛନ୍ତି, ତ ସେଇ ଯୋଜନାଠୁ ଏହି ଯୋଜନାଟା ଭଲ କି ନାହିଁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣମାନେ କମେଣ୍ଟ କରିବେ କି ଆପଣମାନେ ଯେଉଁଥିରେ ସେଭିଂ କରିଛନ୍ତି ବା ଫିକ୍ସଡ ଡିପୋଜିଟ୍ କରିଛନ୍ତି, ସେ ଯୋଜନାଟା ଭଲ ନା ଏଇ ଯୋଜନାଟା ଭଲ। ବର୍ତ୍ତମାନ ଆମେ ଜାଣିବା ପୋଷ୍ଟ ଅଫିସର RD scheme କ'ଣ। ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ଲେଖାଯାଇଛି, ଜାଣିବା ବର୍ତ୍ତମାନ ଆପଣମାନଙ୍କୁ। ତ ଦେଖନ୍ତୁ, ବର୍ତ୍ତମାନ ଏ ଜାଗାରେ ପୋଷ୍ଟ ଅଫିସର ରିକରିଂ ଡିପୋଜିଟ୍ ହେଉଛି ଏକ ସରକାରୀ ସଞ୍ଚୟ ଯୋଜନା, ଯେଉଁଥିରେ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ରାଶି ଜମା କରିବାକୁ ପଡ଼େ। ଏହାର ସବୁଠାରୁ ବଡ଼ ସୁବିଧା ହେଉଛି ଯେ ଏଥିରେ କୌଣସି ବଜାର ଅଡ଼ୁଆ ନାହିଁ। ଏହି ଯୋଜନାରେ ଆପଣଙ୍କୁ ବାର୍ଷିକ 6.7% ଆଜ୍ଞା ସୁଧ ହାର ବି ମଧ୍ୟ ମିଳେ, ଯାହା କମ୍ପାଉଣ୍ଡିଂ ସହିତ ମଧ୍ୟ ବୃଦ୍ଧି ପାଏ। ଅର୍ଥାତ୍ ଏଠାରେ ସୁଧ ଉପରେ ମଧ୍ୟ ସୁଧ ଆଜ୍ଞା ମିଳିଥାଏ, ଯାହାଫଳରେ ଆପଣଙ୍କ ରାଶି ଦ୍ରୁତ ଗତିରେ ମଧ୍ୟ ବୃଦ୍ଧି ପାଏ। ଇଏ ଥିଲା କ'ଣ ପୋଷ୍ଟ ଅଫିସର ରିକରିଂ ଡିପୋଜିଟ୍ ସ୍କିମ୍। ତ ବର୍ତ୍ତମାନ ଆମେ ଜାଣିବା କି କିପରି ହେବ ଆଜ୍ଞା 17 ଲକ୍ଷ ଟଙ୍କାର ଫଣ୍ଡ। ଏ ଜାଗାରେ ଦେଖନ୍ତୁ, ତ ମନେ ରଖନ୍ତୁ, ତ ଆପଣ ପ୍ରତି ମାସରେ 10,000 ଟଙ୍କା ଏହି ପୋଷ୍ଟ ଅଫିସର RDରେ ବିନିଯୋଗ କରୁଛନ୍ତି। 5 ବର୍ଷ ପାଇଁ ବିନିଯୋଗ କଲେ ଆପଣ ମୋଟ 6 ଲକ୍ଷ ଟଙ୍କା ଜମା କରିବେ ଏବଂ ସୁଧ ସହିତ ଆପଣଙ୍କୁ ପ୍ରାୟ 7,13,659 ଟଙ୍କା ମଧ୍ୟ ମିଳିବ, ଅର୍ଥାତ୍ 1.13 ଲକ୍ଷ ଟଙ୍କାର ଲାଭ। ଯଦି ଆପଣ 10 ବର୍ଷ ପାଇଁ ବିନିଯୋଗ କରନ୍ତି, ତେବେ ଆପଣଙ୍କର ମୋଟ ବିନିଯୋଗ 12 ଲକ୍ଷ ଟଙ୍କା ହେବ। କିନ୍ତୁ କମ୍ପାଉଣ୍ଡ ସୁଧ ହେତୁ ଆପଣଙ୍କ ରାଶି ବୃଦ୍ଧି ପାଇ 17,08,546 ଟଙ୍କା ହୋଇପାରେ। ଅର୍ଥାତ୍ ଆପଣଙ୍କୁ ପ୍ରାୟ 5 ଲକ୍ଷ ଟଙ୍କାର ଅତିରିକ୍ତ ମଧ୍ୟ ଲାଭ ମିଳିବ। ତ ଏହି ସ୍କିମ୍ ବିଶେଷ କରି ସେହି ଲୋକଙ୍କ ପାଇଁ ଯେଉଁମାନେ କି ଉତ୍ତମ, ଯେଉଁମାନେ ଧୀରେ ଧୀରେ ଫଣ୍ଡ ତିଆରି କରିବାକୁ ଚାହୁଁଛନ୍ତି ଏବଂ ଝୁଙ୍କି ନେବାକୁ ମଧ୍ୟ ଚାହାନ୍ତି।
ତାପରେ ଦେଖନ୍ତୁ, କିପରି ଖୋଲିବେ ଆକାଉଣ୍ଟ ଏବଂ ଏହାର ନିୟମ କ'ଣ ହେଲା। ଏଇ ଯେଉଁ ମୁଁ ସ୍କିମ୍ ବିଷୟରେ କହିଲି, ତ ସେ ସ୍କିମ୍ର ନିୟମ କ'ଣ ଏବଂ କିପରି ଆପଣମାନେ ଆକାଉଣ୍ଟ ଖୋଲିବେ, ତ ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। RD account ଖୋଲିବା ବେଶ ସହଜ। ଆପଣ ମାତ୍ର 100 ଟଙ୍କାରୁ ଏହା ମଧ୍ୟ ଆରମ୍ଭ କରିପାରିବେ। ଏଥିରେ କୌଣସି ସର୍ବାଧିକ ଜମା ସୀମା ନାହିଁ, ଅର୍ଥାତ୍ ଆପଣ ନିଜର ସାମର୍ଥ୍ୟ ଅନୁଯାୟୀ ଯେତେ ଇଚ୍ଛା ମଧ୍ୟ ବିନିଯୋଗ କରିପାରିବେ। 10 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସର ପିଲା ମଧ୍ୟ ତାଙ୍କ ପିତାମାତାଙ୍କ ସହ ମିଶି ଏହି ଆକାଉଣ୍ଟ ମଧ୍ୟ ଆଜ୍ଞା ଖୋଲିପାରିବେ। ଯେତେବେଳେ ପିଲା 18 ବର୍ଷର ହେବ, ସେତେବେଳେ ତାଙ୍କୁ ନୂଆ KYC ଏବଂ ଫର୍ମ ପୂରଣ ମଧ୍ୟ ଆଜ୍ଞା କରିବାକୁ ପଡ଼ିବ। ତ ଏହି ସ୍କିମ୍ର ମୋଟ ଅବଧି ହେଉଛି କେତେ ନା 5 ବର୍ଷ। ତ ଆବଶ୍ୟକତା ଅନୁଯାୟୀ 5 ବର୍ଷ ପୂରଣ ହେବା ପରେ ଏହି ଆକାଉଣ୍ଟକୁ ଆଉ 5 ବର୍ଷ ପାଇଁ ବୃଦ୍ଧି ମଧ୍ୟ ଆପଣମାନେ କରିପାରିବେ। ତ 3 ବର୍ଷ ପୂରଣ ହେବା ପରେ ଆକାଉଣ୍ଟ ବନ୍ଦ କରିବାର ବିକଳ୍ପ ମଧ୍ୟ ରହିଛି। ଯଦି ଆକାଉଣ୍ଟ ଚାଲୁ ରହିଥିବା ସମୟରେ ଖାତାଧାରୀଙ୍କର ମୃତ୍ୟୁ ହୁଏ, ତେବେ ନମିନି ଟଙ୍କା ମଧ୍ୟ ଉଠାଇ ପାରିବେ କିମ୍ବା ଆକାଉଣ୍ଟକୁ ଆଗକୁ ମଧ୍ୟ ଜାରି ରଖିପାରିବେ। ଏହି ସ୍କିମ୍ ନିରାପଦ ଏବଂ ସ୍ଥିର ରିଟର୍ଣ୍ଣ ପ୍ରଦାନ କରୁଛି, ଯାହା ଦୀର୍ଘକାଳୀନ ଆର୍ଥିକ ଯୋଜନା ପାଇଁ ଏକ ଆଦର୍ଶ ଆଜ୍ଞା ବିକଳ୍ପ ହେଉଛି। ବୁଝିପାରିଲେ? ଏ ଯେଉଁ ପୋଷ୍ଟ ଅଫିସର RD scheme ଯାହାକି ରହିଛି ଆମର କ'ଣ ନା ରିକରିଂ ଡିପୋଜିଟ୍ ସ୍କିମ୍ ଯାହାକି ବର୍ତ୍ତମାନ ରହିଛି, ତ ତା'ର ନିୟମ ଏବଂ ଆକାଉଣ୍ଟ କେମିତି ଖୋଲିବେ ବର୍ତ୍ତମାନ ବି ମଧ୍ୟ ଆପଣମାନେ ସେ ବିଷୟରେ ମଧ୍ୟ ଜାଣିପାରିଲେ। ଆଉ ଯଦି ବି ଜାଣିବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଟିକେ ଆଜ୍ଞା ପଛକୁ ନେଇକି ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ। ତ ବର୍ତ୍ତମାନ ବି ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ନିଶ୍ଚିନ୍ତ ଭାବରେ ଆଜ୍ଞା କମେଣ୍ଟ କରନ୍ତୁ କି ଆପଣଙ୍କ ଯୋଜନାଟା ଭଲ ନା ଏଇ ଯୋଜନାଟା ଭଲ ହେଲା। ତ ଖାଲି ନୋଟିସ୍ ଆସିଯାଇଛି ବୋଲି ଆପଣମାନେ ଯୋଜନା ମାନେ ବା ପୋଷ୍ଟ ଅଫିସରେ ଆପଣମାନେ ଖାତା ଖୋଲିଦେଲେ ହେବନି। ତ ନିଜ ଉପରେ ବିଶ୍ୱାସ କରନ୍ତୁ। ନିଜେ ଯଦି ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି ବା ଇଚ୍ଛା ଅଛି, ତ ଆପଣମାନେ ଖୋଲିପାରିବେ। ନହେଲେ କିଏ ଭିଡ଼ିଓ ଆଣିଦେଲେ, ମୁଁ ବି ତ କହୁଛି, ମୁଁ ଭିଡ଼ିଓ ଆଣିଦେଲି ବୋଲି ଆପଣମାନେ ମାନେ ଭାଇ ଭିଡ଼ିଓ ଆଣିଦେଲେ ତ ଆମେ ଯାଉଛୁ ସଙ୍ଗେ ସଙ୍ଗେ ଏଇ ଯୋଜନାଟି ଖୋଲିଦେବୁ ପୋଷ୍ଟ ଅଫିସରେ, ଆଜ୍ଞା ସେମିତି ବିଲକୁଲ ବି କରନ୍ତୁନି। ଗୋଟିଏ ଟଙ୍କା ଇନକମ୍ କରିବାଟା କେତେ କଷ୍ଟ, ସେଇଟା ଆପଣମାନେ ନିଜେ ହିଁ ଜାଣିଛନ୍ତି। କାହା କଥାରେ କେବେ ପଡ଼ନ୍ତୁନି। ମୁଁ ତ କହୁଛି, ମୋ କଥାରେ ବି ଆଜ୍ଞା ଆପଣମାନେ ପଡ଼ନ୍ତୁନି। ଖାଲି ସୂଚନା ଆସିଛି ବୋଲି ଆପଣମାନେ ଯାଇକି ପୋଷ୍ଟ ଅଫିସରେ ଏମିତି କାମ କରନ୍ତୁନି। ମୋ ଭିଡ଼ିଓ କ'ଣ, ଆଉ କାହା ଭିଡ଼ିଓ ଦେଖିକି ବି ଆପଣମାନେ ଏମିତି କାମ କରନ୍ତୁନି। ନିଜକୁ ଯେଉଁଟା ଇଚ୍ଛା ଲାଗୁଛି, ନିଜ ଫ୍ୟାମିଲି ସହ କଥା ହୁଅନ୍ତୁ, ନିଜ ପରିବାର ସହ କଥା ହୁଅନ୍ତୁ, ପୋଷ୍ଟ ଅଫିସରେ ଯାଇକି ମ୍ୟାନେଜରମାନଙ୍କ ସହ କଥା ହୁଅନ୍ତୁ। ତ ଏଇ ସ୍କିମ୍ ବିଷୟରେ ଆହୁରି ବି ମଧ୍ୟ ସେମାନେ ଅଧିକା ଜଣାଇ ପାରିବେ ଆପଣମାନଙ୍କୁ। ତ ତାପରେ ଆପଣମାନଙ୍କୁ ଯଦି ଭଲ ଲାଗିବ, ତ ଆପଣମାନେ ନିଜ ପର୍ସନାଲ୍ ୱେରେ ଆପଣମାନେ ଖୋଲିପାରିବେ ହେଲା। ତ ଭିଡ଼ିଓଟିକୁ ବହୁମାତ୍ରାରେ ଆଜ୍ଞା ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲକୁ ଆଜ୍ଞା ମନେ ରଖିକି ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ଯେକୌଣସି ଜିନିଷର ବି ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।